କଣ ଭାଇ, ଭିତରକୁ ଏଣ୍ଟ୍ରି ଦବନି? ଆଉ ଏମିତି ବାଟ ବନ୍ଦ କରିଦେଇଛ।
ଆରେ ଏ ବାଳଭୂତ ନା କଣ ତମେ?
ସେ କଣ ମାରିବ ନା କଣ?
ଯମଦୂତ। ଯମଦୂତ।
ବାଟ ବୋଧେ ଛାଡ଼ିବନି ଆଜି।
ଭାଇ, ଆପଣ ତାଙ୍କୁ ଆଣିକି ଆସିଛନ୍ତି? କୋଉଠି ପାଇଲେ ତାଙ୍କୁ?
ବଣରେ ବୁଲୁଥିଲେ।
ବଣରେ ଥିଲେ? ଯମ ଗାଇଥିଲା ଇଏନ୍ତି, ଆଉ ଡରୁନାହାନ୍ତି ତାଙ୍କୁ?
କୋଉଠି ରହିବେ ସେ? ନରକପୁର ରହିବେ ନା ବଣ
ଏଟା ଆପଣଙ୍କୁ ଛାଡ଼ିବେ ନା ନାହିଁ? ଆପଣ କଣ ପରିଚୟ ପତ୍ର ଦେଲେ ଛାଡ଼ିବେ ନା କେମିତି କଣ ଛାଡୁଛନ୍ତି?
ଛାଡ଼ିବ।
କେମିତି ଛାଡୁଛନ୍ତି?
ଖାଲଟା ଛାଡ଼ିବ।
ପରିଚୟ ପତ୍ର ଦେବାକୁ ପଡିବ, ନହେଲେ ଛାଡ଼ିବେନି।
ହଁ, କାଢିବା
ଆଧାର କାର୍ଡ ହେଲେ ହେଇଯିବ? ଆଧାର କାର୍ଡ।
ଆଉ ଭିତରକୁ ଯିବାକୁ ଗଲେ କଣ କଣ ଦେଖିବୁ ଆମେ?
ଅଛି, ବାହାଘର ରିସେପସନ ଫିସେପସନ ସବୁ ରହିଛି ସବୁ।
ଭିତରେ କଣ ହଉଛି?
ଯାଇଛି ଆସି।
ଯେମିତି ସ୍ୱର୍ଗ ଯାଇଥିଲେ ଯେମିତି ଅଛି, ଯେମିତି ଆମର ସେମିତି ଦେଖିବାକୁ ମିଳିବ?
କାହାର? ଅନିଲ।
ଅନିଲ ଭାଇଙ୍କର।
ଅନିଲ ଭାଇଙ୍କ ରିସେପସନ ହଉଛି?
ଆଜ୍ଞା।
ନା, ଆପଣ ଯୋଉ ଯମଦୂତ ମାନେ ଗେଟରେ ଦୂତ ସଜିଛନ୍ତି, ଭିତରେ କଣ ଆପଣ ସେଇଭଳିଆ ସ୍ୱର୍ଗ ଭଳିଆ ସ୍ଥାନ ଅଛି ତା ଭିତରେ?
ହଁ ଆଜ୍ଞା।
ନାଇଁ, ଭିତରେ ଆକ୍ଚୁଆଲି ଖାଇବାକୁ ଯାଉଛନ୍ତି ନା କଣ ଏମିତି ଜଗି ଦଉଛ ବାଟ?
ଏଠି କଣ କଣ ଦେଖିବୁ?
ଖାଇବା ଯୋଗୁ ଆମକୁ ଜଗେଇଦେନି ଆମକୁ ନା, ଯିଏ ଆସେ ତାଙ୍କୁ ଡରେଇବୁ।
ଡରେଇବ? କେମିତି ଡରେଇବ?
ଡରେଇବୁ।
ଟିକେ ଡରେଇଲ।
ଟିକେ ଡରେଇଲ। ଆଚ୍ଛା, ତମେ କେମିତି ଡରେଇବ?
ତମେ କଣ କରିବ?
ତମେ କେମିତି ଡରେଇବ? ଟିକେ ଡରେଇଲ।
ଏଇଭଳିଆ ଡରେଇବା।
କେମିତି?
ହେଲେ ଏତିକିରେ ଲୋକ ଡରିଯିବେ ନାଇଁ, ଭିତରକୁ ଆଉ ଏଣ୍ଟ୍ରି କରିବେନି।
ତମେ ତାହେଲେ କଣ କରିବ?
ଆମର ଡ୍ୟୁଟି ହେଲା ଗାଡି ପାର୍କିଂ କରିବା ଏଇଟା ଆଉ।
ହଁ, ତମ କାମ କରୁଛ ତମେ।